ଚନ୍ଦ୍ର ବୋଷ କି ଜୟ।
ମୋତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ଯେଉଁ କଥା ନେତାଜୀ କହିଥିଲେ, ସେଇ ସ୍ୱାଧୀନତା ଆମେ କେତେ ପରିମାଣରେ ପାଇଛେ ଏବଂ ଯାହା ସ୍ୱାଧୀନତା ପାଇଛେ ତାକୁ ଆମେ କେତେ ସୁରକ୍ଷିତ ରଖିପାରୁଛେ? ନେତାଜୀଙ୍କ 126ତମ ଜୟନ୍ତୀ ଅବସରରେ ଖଣ୍ଡପଡ଼ା ବିଧାୟକ ତଥା ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଓଡ଼ିଆ ବଜାରସ୍ଥିତ ନେତାଜୀ ସଂଗ୍ରହାଳୟଠାରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ନେତାଜୀଙ୍କ ସ୍ମୃତିଚାରଣ କରିଥିଲେ। ଦେଶ ପାଳୁଛି ନେତାଜୀ ଜୟନ୍ତୀ। 126ତମ ନେତାଜୀ ଜୟନ୍ତୀ ଅବସରରେ ଚଳଚଞ୍ଚଳ ହୋଇଉଠିଛି କଟକ ସହର। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଆମ ଓଡ଼ିଶା ଅଧ୍ୟକ୍ଷ ସ୍ୱରାଜ ମିଶ୍ର, କଟକ ସଂସ୍କରଣ ମୁଖ୍ୟ କୃଷ୍ଣପ୍ରସାଦ ଦାସଙ୍କ ସମେତ କଟକ ସଂସ୍କରଣର ପ୍ରତିନିଧିମାନେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କଟକ ମାଟିରେ ନେତାଜୀ ଜନ୍ମ ନେଇଥିଲେ। ଆଜି ଏହି ମାଟିରେ ଛିଡ଼ା ହୋଇ ଗର୍ବ ଅନୁଭବ କରିବା ସହ ପ୍ରତ୍ୟେକ ମଣିଷ ଯଦି ଛୋଟ ନେତାଜୀ ହୋଇପାରନ୍ତେ, ତେବେ ଅନେକ କଥା ଆମେ କରିପାରନ୍ତେ ବୋଲି କହିଛନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଏହି ଅବସରରେ ସଂଗ୍ରହାଳୟ ପରିସରରେ ରାଜ୍ୟସ୍ତରୀୟ ଚିତ୍ରକଳା ଶିବିର, ରକ୍ତଦାନ ଶିବିର ସମେତ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଭଲ ଲାଗିବେ, କାରଣ ଆଜି ଏଭଳି ଜଣେ ବ୍ୟକ୍ତିଙ୍କର ଜନ୍ମଦିନ। ଏଭଳି ଜଣେ ବ୍ୟକ୍ତିଙ୍କ ଜନ୍ମଦିନକୁ ଯେଉଁମାନେ ପାଳନ କରୁଛନ୍ତି, ସେମାନେ ଭଲ ଲାଗିବେନି ତ ଆଉ କିଏ ଭଲ ଲାଗିବ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଗୋଟିଏ ଡାକରା ଆମ ସମସ୍ତଙ୍କ ପାଇଁ ଅନେକ ପ୍ରେରଣାର କେନ୍ଦ୍ରବିନ୍ଦୁ ସାଜିଥିଲା। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏବଂ ଆଜି ଆମେ ତାଙ୍କ ଜନ୍ମଦିନରେ ଚାରିଆଡ଼େ ରକ୍ତଦାନ କାର୍ଯ୍ୟକ୍ରମ କରୁଛେ। ସ୍ୱାଧୀନତା ତ ଆମେ ପାଇଛେ, କିନ୍ତୁ ଆମ ପାଇଁ ତାଠାରୁ ବଡ଼ ପ୍ରଶ୍ନ ହେଲା, ଯେଉଁ ସ୍ୱାଧୀନତା ପାଇଛେ ତାକୁ ଆମେ କେତେ ସୁରକ୍ଷିତ ରଖିପାରୁଛେ, ବା ଯାହା ଭାବିବା, ଯାହାକୁ ଆମେ ସ୍ୱାଧୀନତା ବୋଲି ମାନୁ ବା ଭାବୁ, ସେ ସ୍ୱାଧୀନତା ଆମେ କେତେ ପରିମାଣରେ ପାଇଛେ, ସେ ଆମ ସମ୍ବିଧାନ ହେଉ, ଆମ ରାଜନୈତିକ ବ୍ୟବସ୍ଥା ହେଉ କିମ୍ବା ସାମାଜିକ ଅବସ୍ଥା ହେଉ। ମୋତେ ଲାଗୁଛି ଏ ସମ୍ପର୍କରେ ଅନାସକ୍ତ ଭାବରେ ଆଲୋଚନା କରି ଆମେ ଚିନ୍ତା କରିବା ଦରକାର, ଯେଉଁଥିରେ କି ଦଳ ମତ କୌଣସି କଥାର ଆଉ ଅବକାଶ ରହିବ ନାହିଁ। ତେଣୁ ସୁଭାଷ
ଫିୟରଲେସ୍ ଇଣ୍ଡିଆର ପରିକଳ୍ପନା ସେ କରିଥିଲେ, ତାକୁ ଆମେ କୋଉଠି ପହଞ୍ଚିଛେ ଭାବୁଛନ୍ତି?
ମୁଁ ଯେକୌଣସି ମହାପୁରୁଷଙ୍କର ଜନ୍ମଦିନ ପାଳନରେ ମୋର ଗୋଟିଏ କଥା ମନକୁ ଆସେ ଯେ ଆମେ ତାଙ୍କର ଜନ୍ମଦିନ ପାଳନ କରିବାର ଅଧିକାର ପାଇଛେ କି, ଆମେ ଯୋଗ୍ୟ ହେଇଛେ କି? ମୋର ଅଜାଙ୍କର ନିଶ ଥିଲା, ମୋର ତ ନାହିଁ। କିନ୍ତୁ ଯେଉଁମାନେ ଆଜି ଏଇଭଳି ଲୋକଙ୍କର ଜନ୍ମଦିନ ପାଳନ କରି ଉତ୍ସାହିତ ହେଉଛେ, ଆମ ସମସ୍ତଙ୍କର ସଂକଳ୍ପ ନେବାର କଥା, ଯାହା ଯେଉଁଥିପାଇଁ ଆମେ ସୁଭାଷ ବୋଷଙ୍କୁ ଏତେ ସମ୍ମାନ ଦେଉଛୁ, ଶ୍ରଦ୍ଧା କରୁଛୁ, ଆମେ ସେଥିରୁ କେତେ ପରିମାଣରେ ନିଜର ଉଚ୍ଚାରଣ ଏବଂ ଆଚରଣରେ ପାଳନ କରୁଛେ। ଦେଶଭକ୍ତି ଏବଂ ଦେଶପ୍ରେମର ଯେଉଁ ନିଦର୍ଶନ ସେ ଦେଇଥିଲେ, ମୁଁ ଭାବୁଛି ତାକୁ ଟପି ଯାଇପାରିବାର ସାମର୍ଥ୍ୟ ଆମେ ଏପର୍ଯ୍ୟନ୍ତ ହାସଲ କରିନାହୁଁ। ଆମେ ଯେଉଁମାନେ ବର୍ତ୍ତମାନ ତାଙ୍କର ଦାୟାଦ ହେଇଛେ ଏବଂ ବିଶେଷ କରି ଆମେ କଟକ ମାଟିରେ ଛିଡ଼ା ହେଇ ଏକଥା କହିଲା ବେଳେ ମୁଁ ବିଶେଷ ଭାବରେ ଆନନ୍ଦ ଏବଂ ଗର୍ବ ଅନୁଭବ କରୁଛି ଯେ ଏଇ ମାଟିରେ ସେ ଜନ୍ମ ହେଇଥିଲେ। ତେଣୁ ଏ ମାଟିଟି କିଛି ଛୋଟିଆ ମାଟି ନୁହେଁ। କିନ୍ତୁ ଏ ମାଟିରେ ଯେତେବେଳେ ଆମେ ଚଲବୁଲ କରୁଛୁ, ସେତେବେଳେ ଆମ ଛାତି, ଆମ ମୁହଁରେ, ଆମ ଭାଷାରେ ଏବଂ ଆମ ଆଚରଣରେ ସେଇଭଳି କଥାଟି ପ୍ରତିଫଳିତ ହେବା ଉଚିତ ବୋଲି ମୁଁ ଭାବୁଛି।
ଆମେ ସେତିକି ନେତାଜୀଙ୍କୁ, ଯେହେତୁ ନେତାଜୀ ଏଠି ଜନ୍ମ ହେଇଥିଲେ।
ମୁଁ ଯାହା କହିଲି ତା ମାନେଟା କ'ଣ? ସମ୍ମାନ ମାନେ କ'ଣ? ନିଜ ଉଚ୍ଚାରଣ ଏବଂ ଆଚରଣରେ ହିଁ ଆମେ ସମ୍ମାନ ଦେଇପାରିବା। ଆମେ ସମସ୍ତେ ଗୋଟିଏ ଗୋଟିଏ ଛୋଟ ନେତାଜୀ ଯଦି ହେଇପାରନ୍ତେ, ତାହେଲେ ଅନେକ କଥା ଆମେ କରିପାରନ୍ତେ।
ଆଉ କିଛି କଟକରେ ଅଧିକା ହେଇପାରନ୍ତା, ନେତାଜୀଙ୍କର ଗୋଟେ ବଡ଼ ଷ୍ଟାଚୁ ହେଇପାରନ୍ତା।
ସବୁବେଳେ ଅଧିକ ହେଇପାରିବ, କାରଣ ମଣିଷର ପ୍ରକୃତି ହେଲା ଅତିକ୍ରମ କରିବା। ଯେତେ ଅଧିକରୁ ଅଧିକ ଅତିକ୍ରମ କରିବାର ଅଭ୍ୟାସ ଆମେ ରଖିବା, କାହା ଆଗରେ ଆମେ ନଇଁବା ନାହିଁ, କେବଳ ଗୋଟିଏ ଜାଗାରେ ଆମେ ନଇଁବା, ସେ ଜାଗାଟି ହେଲା ଜଗନ୍ନାଥଙ୍କ ପାଖରେ ହାତ ଟେକି ଆମେ ନଇଁବା। ଆଉ କାହା ଆଗରେ ମୁଣ୍ଡ ପାତିବାର ପ୍ରଶ୍ନ ଉଠୁନାହିଁ। ଏଇ କଥାଟି ଯଦି ଆମେ ମନେ ରଖିବା, ତାହେଲେ ନେତାଜୀଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।